ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ ଯାଞ୍ଚ ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କର୍ମକର୍ତ୍ତା ପିଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସର୍ବସମ୍ମୁଖରେ ଜଣେ ମହିଳା ଅଧିକାରୀଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର କରିଥିବା ଅଭିଯୋଗ କରି ସଦର ପଞ୍ଚାୟତ ସମିତିର ପିଓ ଏଡିଓ ସଂଘ ତରଫରୁ ସୁରକ୍ଷା ବ୍ୟବସ୍ଥା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା କରିବା ପାଇଁ ଯୋଗାଣ ମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖି ଘଟଣାସ୍ଥଳରେ ହିଁ ଅଧିକାରୀମାନଙ୍କ ଉପରେ ଭୀଷଣ ବର୍ଷିଥିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ସୀମା ନାହିଁ, ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ। ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ଓ ମଜାକ ଚାଲିଛି ବୋଲି କହି ବିଡିଓ ପିଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କାଇମାଟି ପଞ୍ଚାୟତ ନିର୍ବାହୀଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ଏବଂ ବଦଳି କରିବାର କଥା କହିବା ସହିତ ଲାଞ୍ଚ ନେବାର ମିଥ୍ୟା ଆରୋପ ଲଗାଇଥିବା ଏବଂ ମନ୍ତ୍ରୀଙ୍କ କର୍ମକର୍ତ୍ତାମାନେ ମଧ୍ୟ ଖରାପ ବ୍ୟବହାର କରିଥିବା ଅଭିଯୋଗ କରାଯାଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସେ କିଛି ପିଓ ଆଉ ଜିଆର୍ଏସ୍ କିଛି ଆସିଛନ୍ତି, ଆସିଥିଲେ, ଟିକେ ପୂର୍ବରୁ ଆସିଥିଲେ। ଗୋଟେ ତାଙ୍କର କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ସେଇଟା ମୁଁ ଜିଲ୍ଲାପାଳଙ୍କୁ ଦେଇଦେବି।
ସାର୍, ସେମାନଙ୍କର ଅଭିଯୋଗ ଥିଲା ଯେ ମନ୍ତ୍ରୀ କୃଷ୍ଣ
ନାଇଁ, ସେ ତାଙ୍କର ସେ ମାନେ କହିଛନ୍ତି, ଲେଖିନା ଦେଇଛନ୍ତି। ସେ କ'ଣ ହେଇଛି ଏଇଟା ଏନକ୍ୱାରି କରାଯିବ, ଦେଖାଯିବ, ମୁଁ ଦେଇଦେବି।
ସାର୍, ଘଟଣା
ତେବେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କିଛି ଏଭଳି ଉତ୍ତର ରଖିଥିଲେ।
ଦେଖନ୍ତୁ, ମୁଁ ତ କଥା କହିବାକୁ ମୋତେ ଦିଆଯାଇନଥିଲା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ସେମାନେ ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମୋତେ ଅସଭ୍ୟ ଭାଷାରେ ଯାହା ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି?
ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ ମୋତେ କେମିତି କ'ଣ ବ୍ୟବହାର କରିଛନ୍ତି।
କେତେ ଜଣ କିଏ କେମିତି ବ୍ୟବହାର ଆପଣ କରିଛନ୍ତି?
ମୁଁ ତ ଠିକ ସେ ଦେଖିନି, ମାନେ ମୋ ସେତେବେଳକୁ ମୁଁ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜଣ କ'ଣ କରିଛନ୍ତି, ସେ ଭିଡ଼ିଓରେ ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରିବେ।
ଚାହୁଁଛନ୍ତି ଆପଣ?
ମୋତେ ଯାହା କରୁଛ କର, ମୁଁ କିନ୍ତୁ କୌଣସି ଇଲିଗାଲ କାମ କରିପାରିବିନି।
ଆଜି କ'ଣ ଅଭିଯୋଗ ଆପଣ କଲେ?
ଏଡିଏମ୍ କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି। ଆମେ ଆମ ଇନକ୍ୱାରି ରିପୋର୍ଟ ଦେଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି। ଆପଣ ଯଦି ଆମ ଇନକ୍ୱାରିରେ ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ରେ ଇନକ୍ୱାରି କରୁ।
କିଏ ପ୍ରେସର?
ଶୁଣନ୍ତୁ, ପ୍ରେସର କିଏ କରୁଛି ଆପଣ ଏଇ କାଲି ଯେଉଁ ଘଟଣା ହେଲା, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଲୁ। ଆପଣଙ୍କୁ ଯଦି ଠିକ୍ ଲାଗୁନି ଆମ ଇନକ୍ୱାରି ରିପୋର୍ଟ, ଆପଣ ଆଉ ଥରେ ଇନକ୍ୱାରି କରନ୍ତୁ ନା। କମ୍ପ୍ଲେନ୍ ବକ୍ସ କ'ଣ ପାଇଁ ଲାଗୁଛି ବ୍ଲକରେ? କମ୍ପ୍ଲେନ୍ ବକ୍ସ ଏଇଥିପାଇଁ କି ଲାଗୁଛି, ଯଦି ଆମେ ଇନକ୍ୱାରି ରିପୋର୍ଟରେ ଭୁଲ ଦେଲୁ ଆପଣଙ୍କୁ, ଆପଣ ସେଇଥିରେ ଯାଇକି କମ୍ପ୍ଲେନ୍ ପକାନ୍ତୁ, ଡିଷ୍ଟ୍ରିକ୍ଟ ଟିମ୍ ଆଉ ଥରେ ଇନକ୍ୱାରି କରିବ, ତାକୁ ରି ଇନକ୍ୱାରି କରିବ।
ଆଚ୍ଛା, ଆପଣ ଯୋଉ ଗାଳି ଗୁଲଜ ଯୋଉମାନେ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ନେଇ କଣ ଜଣେଇଛନ୍ତି କି?
ଆପଣ ଦେଖିଥିବେ। ଆପଣ ଦେଖିଥିବେ ଭିଡ଼ିଓରେ।
ହଁ, ସେ ନେଇ କଣ ଜଣେଇଛନ୍ତି କି ଏଡିଏମକୁ ସେ ବାବଦରେ?
ହଁ। ହଁ, ସେ ବିଷୟ ସେ ବିଷୟରେ ଆମେ ଯାହା ଲେଖିକି ଦେବା କଥା ଆମେ ଦେଇଛୁ, ସବୁ ଦେଖିପାରିଥିବେ।
କଣ ଜଣେଇଛନ୍ତି?
ଆମେ ଲେଟର ନେଇକି ସମସ୍ତେ ନେଇକି ଦେଲୁ। ଆପଣ ଅଲଗା ପିଓଙ୍କୁ ବି ପଚାରି ପାରିବେ ଆମେ ଫିଲ୍ଡରେ କ'ଣ ଫେସ୍ କରୁଛୁ।
ଆଠଗଡ଼ରୁ ସୋନାଲି କାଳିଆଙ୍କ ରିପୋର୍ଟ, ଏନ୍ଟିଭି।